ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓ। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିତେ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଅଛି। ତ ଭାଇମାନେ, 2025 ଷ୍ଟାର୍ଟ ହେଇଛି ଆଉ 2025ରୁ ନୂଆ ଜେନେରେସନ୍ ଷ୍ଟାର୍ଟ ହେଇଛି, ଜେନେରେସନ୍ ବିଟା। ମାନେ 2025 ପାଖରୁ ଯୋଉ ପିଲା ଜନ୍ମ ହେବେ, ତାଙ୍କୁ ଜେନେରେସନ୍ ବିଟା କୁହାଯିବ। ଆଉ ଆମେ କୋଉ ଜେନେରେସନ୍ ଯାଉଛେ? ଜେନଜିରେ ଯାଉଛେ, ମାନେ ଜେନେରେସନ୍ ଜେଡ୍ରେ ଯାଉଛେ। ତ ଆମେ ପିଲାବେଳେ ଟାୟାର ଗଡ଼ଉଥିଲେ, ଗିଲି ଦଣ୍ଡା ଖେଳୁଥିଲେ, ଲୁଚାଲୁଚି ଖେଳୁଥିଲେ। ହଁ, ସେଟା ଅଲଗା କଥା। ମୋ କିଛି ବେଧ ସାଙ୍ଗ ଝିଅକୁ ଧରିକି ଏମିତି ଲୁଚୁଥିଲେ ଯେ ଖେଳ ଛୁଟି ସରିଯାଉଥିଲା, ସ୍କୁଲ ଛୁଟି ହେଉଥିଲା, ହେଲେ ତାଙ୍କୁ କେହି ଖୋଜିକି ପାଉନଥିଲେ। ହଉ ଛାଡ଼, ସେ ବେଦାମୀ କଥା, ଟପିକ୍ ଚେଞ୍ଜ। ତ ଏବେକା ଜେନେରେସନ୍ ଆଉ ଆମ ଜେନେରେସନ୍ ଭିତରେ ବହୁତ ଫରକ ଅଛି। ଆମ ଜେନେରେସନ୍ ଆମେ ବହୁତ, ଆମ ଜେନେରେସନ୍ ଚାର୍ମ ହିଁ ଅଲଗା ଥିଲା। ଆମେ ବହୁତ ମଜାମସ୍ତି କରୁ, ଗପ ଶୁଣୁ, ବହୁତ କିଛି ଆଉଟଡୋର ଗେମ୍ସ ଖେଳୁ, ଠିକ ଅଛି, ବଦମାସି କରୁ, ମାନେ ଆଲି ଖେଳୁ, ଇଏ ଖେଳୁ, ବହୁତ ଘର ଲୋକଙ୍କ ପାଖରୁ ମାଡ଼ ଖାଉ। ହେଲେ ଏବେକା ଜେନେରେସନ୍ ଟୋଟାଲି ଉଲ୍ଟା, ବୁଝିପାରୁଛ? ମାନେ ଏବେକା ଜେନେରେସନ୍ ବେଧର ଶିରୋମଣି। ଆମ ପାଖରେ ସେତେବେଳେ ଭିଡ଼ିଓ ଗେମ୍ସ ନଥିଲା, ମୋବାଇଲ ନଥିଲା। ହେଲେ ଆଜିକା ଛୁଆ ଜନ୍ମ ହେଇତେ ନାହିଁ ମୋବାଇଲ ଧରୁଛନ୍ତି, ଭିଡ଼ିଓ ଗେମ୍ସ ଖେଳୁଛନ୍ତି, ବୁଝିପାରୁଛ? ତ ଆକାଶ ପାତାଳର ଫରକ ଅଛି ଏବେକା ଜେନେରେସନ୍ ଭିତରେ। କିନ୍ତୁ ଏବେକା ଯୋଉ କଳିଯୁଗର ଛୁଆ ନା ଭାଇ, ବହୁତ ବେଧ ଛୁଆ। ମାନେ ଆମେ ବି ସେ ପ୍ରକାର ବେଧ ନଥିଲୁ। ତ ଆଜିର ଭିଡ଼ିଓରେ କିଛି ବେଧ ଛୁଆଙ୍କ ଉପରେ ନଜର ପକେଇବା, ମାନେ ବିଛୁଆତି ମାନଙ୍କ ଭିଡ଼ିଓ ଉପରେ ନଜର ପକେଇବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। Life is too short to argue, just say. ମାନେ ଡକ୍ଟର ଇଞ୍ଜେକ୍ସନ ଦଉଛି ବେସିକାଲି ଛୁଆ ଦେହରେ। ଭାଇ, ମାରତେ ବଡ଼େ ଏପିକ୍ ଏପିକ୍। ମାନେ ଶଳା ଦିନ ଥିଲା, ମାନେ ଇଞ୍ଜେକ୍ସନ ଦେଖିନା ଆମ ଗାଣ୍ଡି ପାଟିକି ଛପାଳ ହେଇଯାଉଥିଲା। ଆମେ ଡକ୍ଟରକୁ ଦେଖି ମାନେ ଲୁଚୁଥିଲେ, ଆମକୁ ଖୋଜିଲେ ଘର ଲୋକ ପାଉନଥିଲେ, ଆମେ ଏମିତି ଲୁଚୁଥିଲେ। ଡକ୍ଟର ଯଦି ଆମେ ଦେଖିଦେଲେ ଡକ୍ଟର ରାସ୍ତା ପାଖରେ ଆସୁଛି, ଆମେ ମାନେ ଚମ୍ପଟ, ବୁଝିପାରୁଛ ତ? ହେଲେ ଏବେକା ଛୁଆ ଡାଇରେକ୍ଟ ଡକ୍ଟରକୁ ମା ଭଉଣୀ କରିଦଉଛନ୍ତି। ଭାଇ, କଣ କହିବ? ଏଇଟା ହଉଛି ମାନେ this is the reality between them and us, ବୁଝିପାରୁଛ ଭାଇ? ମାନତେ ପଡେ, ଆଜିକା ଛୁଆ ମାନେ ଡାଇରେକ୍ଟ ଭାଷା ଉପରେ କଥା, ତାର କିଛି ଜବାବ ହିଁ ନାହିଁ। ଆମ ଦେଶର ଭବିଷ୍ୟତ।
ମୋ ସ୍କୁଲ ଶିଖାଇଲା ଆ, ଏବେ ଡାକୁଛି ଆ ଆ ଆ।
ଓ ଆକୁ ନେଇକି ଦେଖୁଛ ତ କେମିତି ଆଜିକା ଛୁଆ କରୁଛନ୍ତି। ଭାଇ, ମୁଁ ତ ଗୋଟେ କଥା କହିବି, ଏ ଛୁଆ ଯେଇଠି ଅଛି ତା ନୁନିଟାକୁ ଧରି କାଟିଦିଅ, ବୁଝିପାରୁଛ ତ? ନା ଥିବ ନା ବାଜୁଥିବ, ବୁଝିପାରୁଛ? ଏଇ ବିଛୁଆତି ମାନଙ୍କର ଏଇ କୁଳିଟାକୁ କାଟିଦେବା ଦରକାର ହେଲା। ମାନେ କୋଉଠୁ ଆଣୁଛନ୍ତି ଏମିତି ଲଜିକ? ମାନେ ଏଗୁଡ଼ା ସବୁ ଶିଖଉଛୁ କି ଆଜିକାଲି ଛୁଆଙ୍କୁ? ଏଗୁଡ଼ା ସବୁ ଶିଖଉଛୁ କି?
गाइस, मेरे पास आईफोन है।
बस।
मेरे पास कार है।
आईफोन है।
मेरे पास मेरी पटाखा भी है।
और लाइसेंस और 10वीं करेगा और बहन के लिए मुन्नी मुन्नी गाड़ी होती है, किसको लेके घूम रहा है? कहाँ घूम रहा है?
ଭାଇ, ଛୁଆ ପାଖରେ ଆଇଫୋନ ଅଛି, କାର ଅଛି, ଗାର୍ଲଫ୍ରେଣ୍ଡ, ମାନେ ଏଇଟା ତ ପ୍ରୋବ୍ଲେମ। ଆମ ପାଖରେ ଏସବୁ ଜିନିଷ ନଥିଲା, ଆମେ ମାନେ କହିତେ ଡରୁଥିଲେ। ଆଜିକା ଟାଇମରେ ବି ଆମ ପାଖରେ ଗାର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ଆଜି ମାନେ ଦେଖ, ସେ ଛୁଆ ପାଖରେ ଆଇଫୋନ, କାର, ଗାର୍ଲଫ୍ରେଣ୍ଡ, ମାନେ ଆଉ ଭିଡ଼ିଓ କରିକି ପକଉଛନ୍ତି, ବୁଝିପାରୁଛ? ଏମାନେ ଠିକ କହୁଛନ୍ତି, 10 10 10ର ରେଜଲ୍ଟ, ଲାଇସେନ୍ସ ସେଗୁଡ଼ା ଦରକାର ନାହିଁ, ଖାଲି ଗାର୍ଲଫ୍ରେଣ୍ଡ ଅଛି, କାର ଅଛି, ଆଇଫୋନ ଅଛି, ହେଇଗଲା। ଭାଇ, ଏଗୁଡ଼ାକୁ ମାନେ ଇଏ ଯିଏ ପ୍ୟାରେଣ୍ଟସ୍ ଯଦି ଏମାନଙ୍କୁ ଶିଖଉଛନ୍ତି ନା, ତାହେଲେ ପ୍ୟାରେଣ୍ଟସକୁ ମାଡ଼ ଦରକାର, ଆଉ କିଛି ନୁହଁ। ଛୁଆ ତ ଖରାପ ହଉଛନ୍ତି, ଆଉ ଏମାନଙ୍କୁ ଯିଏ ଶିଖଉଛୁ, ପ୍ୟାରେଣ୍ଟ ଶିଖଉ କି ରିଲେଟିଭ, କେହି ନା କେହି ଗୋଟେ ଶିଖଉଥିବ ଏସବୁ ଜିନିଷ। ଆଉ ଯିଏ ଶିଖଉଛନ୍ତି ତାଙ୍କୁ ମାଡ଼ ଦରକାର ଭାଇ, ସଲିଡ୍ ମାଡ଼ ଦରକାର। ଟ୍ରେଣ୍ଡିଂ ଚକ୍କର ମାନେ ପିଲାଙ୍କ ଭବିଷ୍ୟତ ବର୍ବାଦ କରୁଛନ୍ତି, ବୁଝିପାରୁଛ?
बात तो सही है।
बचपन के दिन, बचपन के दिन। Future is very bright. ସେତିକି ଭାଷା କହ, କେତେ କହୁଛୁ? ले लिया मेरा। ମାନେ କିସ କହି ଦେଖୁଛୁ ତ, ମାନେ ମୁଁ କହୁନଥିଲି, ଇଞ୍ଜେକ୍ସନ ଦେଖିଲେ ଆମ ଗାଣ୍ଡି ପାଟି ହଉଥିଲା, ମୋ ପାଟିରୁ ଭାଷା ବାହାରୁନଥିଲା, ଆମେ କାନ୍ଦିକି ଉ ଉ ଉ ଉ କାନ୍ଦୁଥିଲେ ଆମେ। ହେଲେ ଆଜିକା ଛୁଆ ଉଁ କରୁନାହାନ୍ତି ତ ସେଟା କହିଦଉଛନ୍ତି, ବୁଝିପାରୁଛ? ମାନେ ମା ଭଉଣୀ ଯୋଉଟା ଆଜିକା ଛୋଟ ଛୁଆ କଥାବାର୍ତ୍ତା କରୁନାହାନ୍ତି। ମାନେ ଦେଖିପାରୁଛ ତ, ଡକ୍ଟର ଇଞ୍ଜେକ୍ସନ ପୁରେଇତେ ନାହିଁ, ଡକ୍ଟର ମା ଭଉଣୀ କରିଦଉଛି। ମାନେ ଡକ୍ଟର ବି ଡରୁଥିବ, ଶଳା ଗୋଟେ ବଡ ଲୋକକୁ ଇଞ୍ଜେକ୍ସନ କରିଦେବି, ହେଲେ ଏଇ ବେଦ ଛୁଆଙ୍କୁ ଆଉ ଇଞ୍ଜେକ୍ସନ ଦେବିନି, ବୁଝିପାରୁଛ?
बात तो सही है।
Share with single peoples କାହିଁକି ଏ? ଆରେ ବାପରେ! ମାନେ କ'ଣ କହିବି ତୁମକୁ? ତମେ କେବେ ଦେଖିଛ? ମାନେ ଭାଇ, ଆମେ ଏବେ ବି ସାଙ୍ଗମାନଙ୍କ ସହିତ ଯାଉଛେ ନା, ଯଦି ଝିଅ ସେଠି ଖାଉଥିବେ ନା, ଆମେ ଏରକମ ମୁହଁ ପୋତିକି ରେଷ୍ଟୁରାଣ୍ଟରେ ଖାଉଛେ। ଝିଅକୁ ମାନେ ଅନେଇବା ତ ଦୂର, ଏଠି ତ ଝିଅ ଆଖି ମାରୁଛନ୍ତି ଭାଇ। ଏଠି ଏଡ଼ିକି ଏଡ଼ିକି ଛୁଆ ଆଖି ମାରାମାରି ହଉଛନ୍ତି। ମାନେ ସେମାନେ ଜାଣିଛନ୍ତି ଯେ ଆଖି ମାରାମାରି ହେଲେ ଆଗକୁ ମାନେ ପଟେ। ଆମେ ତ ଓ ଭଗବାନ, ମାନେ କ'ଣ ହଉଛି? ଆଜିକାଲି ଛୁଆ କରୁଛନ୍ତି କ'ଣ?
खतरनाक लोग हैं।
Same same but different.
ନା, ଆମେ କରୁଥିଲେ ଏମିତି ବଦମାସି, ଆମ ଭଳିଆ କିଛି ବେଦ ଛୁଆ କରିପାରୁଥିଲେ। ତ ଏଟା ଆମ ସହିତ ରିଲେଟ୍ କରିପାରିବ ଯେ ଆମ ପିଲାବେଳେ ଆମେ ଏଇ ଟାଇପର ବେଦାମି କରୁଥିଲେ। ଆମେ ପିଲାବେଳେ କେଠି ଭାଙ୍ଗିଦବା, କେଠି କିଛି ନଷ୍ଟ କରିଦବା, କେଠି ମୂର୍ତ୍ତି ପକେଇବା, ଇଏ କରିବା, ଭାତ ଥାଳିରେ ମୂର୍ତ୍ତି ଦବା, ଏସବୁ ଜିନିଷ ବେଦାମି ଆମେ କରୁଥିଲେ। ଏଇଟା ହଉଛି ଆମର ବଦମାସି। ସେ ଆଖି ମରାମରି, ଡକ୍ଟରକୁ ଭାଷା କୁହ, ସେ ଜେନେରେସନ ଆମର ନୁହଁ, ବୁଝିପାରୁଛ? ସେମିତି ଆମେ କରେନି। ଓଡ଼ିଆଙ୍କୁ ମିଳୁନି ଅଟା, ଏଠି ବଙ୍ଗାଳୀ ଖାଉଛି ଆଳୁ ପରଟା। ମାନେ ଏଗୁଡାକର ନା ଖାଲି ଗାଁରେ ଜାଣିଛ ନା, ଯୋଉ ଲୁହା ରଡ ଚେଙ୍କ ଦବା ଦରକାର ହେଲା, ତାହେଲେ ଯାଇକି ଗୋଟେ ପାଠ ପଢିବେ। ଆମେ ଯୋଉ କହୁନୁ ନା, ଯୋଉ ପିଲା ଆଜିକା ଟାଇମରେ ପାଠ ପଢୁନାହାନ୍ତି, ଆମ ପ୍ୟାରେଣ୍ଟସ ମାନଙ୍କର ଭୁଲ, ଆମେ ସବୁ କିଛି ରିସୋର୍ସ ହଉଛେ, ପଇସା ପାଇଁ ନା, ଏଗୁଡ଼ା ମାଡ଼ଟା ବି ଅଭାବ ହଉଛୁ। ଏ ଯୋଉ ମାଡ଼ଟା ଉଠି ଯାଇନି ସ୍କୁଲ ମାନଙ୍କରୁ, ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି, ଏଇଟା ମାଡ଼ ଟ୍ୟୁସନ ମାଷ୍ଟର, ଘରେ ବାପା ମା ଆଉ ସ୍କୁଲରେ ମାଡ଼ଟା ଆସିଲେ ଛୁଆ ଠିକ ପାଠ ପଢିବେ ଆଉ ଠିକ ଛୁଆ ରେଜଲ୍ଟ କରିବେ, ହେଲା।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
This is business. ବିଷ ଟିକେ କିଏ ଦିଅ, ମୁଁ ଖାଇଦେଇକି ମରିଯାଏ। ମାନେ କଣ ଇଏ ଚାଲିଛି କଣ? ଆମ ସାଙ୍ଗ ଚକୋଲେଟ ମାଗୁନଥିଲେ, ଛଡେଇକି ଖାଇ ଦଉଥିଲେ। ମାନେ ତୁ ଯଦି ଏଠି ଦେଖିଦେଲୁ ନା, ହେଇ ଭାଇ, ମୋ ପାଖରେ ଚକୋଲେଟ ଅଛି, ଟପାକ। ଆଉ ଏଠି ଛୁଆ ମାନେ ଚକୋଲେଟ ଦେଇକି କିସ୍ ନଉଛନ୍ତି, ବୁଝିପାରୁଛ ତ? ଏବେକା ଟାଇମର କିସ୍, ହଗ୍, ମାନେ ଏଇ ଚକୋଲେଟ, ରୋଜ ଏଇ ସବୁରେ ହେଇଯାଉଛି, ହେଲା। ଆମ ପାଇଁ ତ ସେତେବେଳେ ପାଇଁ ସେଟା କଣ ଆମେ ଜାଣିନଥିଲୁ। ଆରେ ସିରିୟସଲି କହିଗଲେ ଆମେ ଜାଣିନଥିଲୁ ଏମିତି କଣ ହୁଏ। ଇଏ ଛୁଆ ଚକୋଲେଟ ଗୋଟେ ଦେଇତେ କିସ୍ ନେଇଗଲାଣି।
कैसे कैसे लोग रहते हैं यार यहाँ पर।
ये बच्चा हमारी जान लेकर ही मानेगा। अरे भाई, ପ୍ରପୋଜ କରିବା ନେଇକି ପୁରା ବେଡ୍ ସଜା ହେଇଛି। ବାह, ରିଙ୍ଗ, ହଁ, ରିଙ୍ଗ ପିନ୍ଧିଦେଲା। ହଁ, ଲାଷ୍ଟକୁ ଆମେ ଏଇଭଳିଆ ସୁଇସାଇଡ୍ କରିବା। ଆଉ ମାନେ କଣ, ଛୋଟିଆ ଛୋଟିଆ ଛୁଆରେ ଭାଇ, ମାନେ କେତେ ଏ ସବୁ 8-10 ବର୍ଷ, 12 ବର୍ଷର ଛୁଆ, ମାନେ ଦେଖ, ରୁମକୁ ଡାକିକି ପୁରା ଏକଦମ ଗୋଲାପ ଫୋଲାପ ସଜେଇକି, ମାନେ କେକ୍ ଫେକ୍ କାଟିକି ରିଙ୍ଗ ପିନ୍ଧଉଛନ୍ତି, ପ୍ରପୋଜ କରୁଛନ୍ତି। ହେଁ, ଆମ ସମୟର ପ୍ରପୋଜ, ଝିଅକୁ ଅନେଇ ଦେଲେ ଆମର ବହୁତ ବଡ଼ କଥା ହେଇଯାଉଥିଲା। ମାନେ ଝିଅ ଯଦି ଆମକୁ ଡାକିଦେବ, ଆମ ଗାଣ୍ଡି ଫାଟି ଯାଉଥିଲା, ଆମେ ଚମ୍ପାଟ, ହେଲା। ମାନେ ଆଜିକା ଛୁଆ ପ୍ରପୋଜ କରୁଛନ୍ତି, ରିଙ୍ଗ ପିନ୍ଧଉଛନ୍ତି, ହେଲା। ଦେଖ, ଆମ ମାନଙ୍କ ହାତ ଖାଲି, ଆମକୁ ଝିଅ ମିଳୁନାହାନ୍ତି।
बात तो सही है।
ଖେଲ ଗୟା ବଚ୍ଚା। ଆଚ୍ଛା, ଏଠି ଦିଦି କଣ କରୁଛନ୍ତି? ଦିଦି ରୋଜ ଦଉଛନ୍ତି ସବୁ ପିଲାଙ୍କୁ। ଏଠି କଣ ହଉଛି? ମାନେ ସେଠି ଏଠି କିଛି ଗୋଟେ ସେଲିବ୍ରେସନ ହଉଛି, ଦିଦି କେକ୍ କାଟୁଛନ୍ତି, ଗୋଲାପ ଫୁଲ ମାନେ ବୁକେ ଦଉଛନ୍ତି, ଗୋଲାପ ଫୁଲ ଦଉଛନ୍ତି। କିନ୍ତୁ ମେନ୍ will be main ନା, ସେ ଛାଡ଼ ଏଡି ଗୋଟେ କୁଚେରି ଛୁଆ ହଉ, ଆମ ଭଳିଆ ବଡ ହଉ କି ବୁଢା ହଉ, ମେନ୍ will be main. ଆଉ ଆଜିକାଲିକା ବେଦ ଛୁଆ, ୟାକୁ କିଛି ଶିଖେଇତେ ହୁଏନି, ହେଲା। ଏଠି ଦିଦି ତାଙ୍କର କେକ୍ କଟାରେ ବ୍ୟସ୍ତ ଅଛନ୍ତି, ଛୁଆ ସେଠି ପପି ନେବାରେ ବ୍ୟସ୍ତ ଅଛି। ମାନେ ସିଏ କହୁଛି, ମୁଁ କାହିଁକି ଏ ମୋମେଣ୍ଟଟାକୁ ସ୍ପଏଲ କରିବି, ମୁଁ କାହିଁକି ଚାନ୍ସଟା ଛାଡ଼ିବି? ଯଦି ପାଖରେ ଅଛି ଦି ଚାରିଟା ପପି ଛାଟିଦିଏ। ଆଉ ମାନେ କେଡୁ ମାନେ ଭଗବାନ ଏମାନଙ୍କୁ ମୁଣ୍ଡରେ ଇନପୁଟ ଦେଇକି ପଠଉଛନ୍ତି, ମାନେ କଣ ଏଗୁଡ଼ା ସବୁ ଆସୁଛି, ଜାଣୁଛନ୍ତି ଯେ ମୋ ପାଖରେ ଗୋଟେ ଛୋଟିଆ ଝିଅଟା ଅଛି, ମୁଁ ତାକୁ କିସ୍ କରିଦେବି। ଫାର୍ଷ୍ଟ ବେଞ୍ଚର ପ୍ରୋଜେକ୍ଟ। ଆଚ୍ଛା, ମାନେ ଗୋଟେ ସ୍କୁଲରେ ସାଇନ୍ସ ପ୍ରୋଜେକ୍ଟ ଶୋ କରୁଛି ଷ୍ଟୁଡେଣ୍ଟ। ଆଚ୍ଛା, ଟିଚର ହାତ ବଢ଼େଇଲେ, ବା ସାମ୍ପୁ କଣ ନିଆଁ ମାରିଦେଲା, ଜଳେଇଲା। ଆଚ୍ଛା, ବ୍ୟାକ୍ ବେଞ୍ଚର। ବ୍ୟାକ୍ ବେଞ୍ଚର ଟ୍ୟାଗ ତ ଆମକୁ ମିଳିନି, ହେଲା। କିନ୍ତୁ ଆମ ସମୟରେ ବ୍ୟାକ୍ ବେଞ୍ଚର ପିଲା ଥିଲେ, ପିଲା ନଥିଲେ, ବ୍ୟାକ୍ ବେଞ୍ଚର ପିଲା ଥିଲେ, କିନ୍ତୁ ଏମିତି ବେଧାମି କରୁନଥିଲେ ଯେ ବେଲୁନ ମାନେ କ୍ରିଏଟିଭ ଆସୁନ ନା, ବେଲୁନ ଫୁଲେଇକି ଆଉ କିଛି ଫୁଲେଇବା, ମାନେ ଏବେ ପାଟିରୁ ପାଇପ୍ ବାଟେ ଫୁଙ୍କିକି ଆଉ କିଛି ଜିନିଷ ଫୁଲେଇବା କି ଆଉ କିଛି ଜିନିଷ ଇଏ। ସ୍କୁଲ ବେଳେ ବିଶ୍ୱାସ କର, ଏସବୁ ଜିନିଷ ହୁଏନି ଆମ ସମୟରେ ଭାଇ। ମାନେ ଆମେ କୋଉ ଦୁନିଆକୁ ପଳେଇ ଆସିଛେ? ମୁଁ ଯେତେବେଳେ ଏଇ ଭିଡ଼ିଓ ଦେଖୁଛି ନା, ମୁଁ ସେତେବେଳେ ରିଲେଟ୍ କରୁଛି, ମାନେ ଆମେ କୋଉ ଜମାନାରେ ଥିଲେ ଆଉ କୋଉ ଜମାନାକୁ ପହଞ୍ଚି ଯାଇଛେ, ବୁଝିପାରୁଛ? ଏବେ ପିଲା ପିଲା ନୁହନ୍ତି, ହେଲା। ସିଏ ଅଲରେଡି ମାନେ ଆମ ଏବେ ଆମେ ଯୋଉ ଜିନିଷ କରିପାରୁନା, ସେ ଜିନିଷ ପିଲା କରୁଛନ୍ତି, ବୁଝିପାରୁଛ? ହେଲା, ଏଗୁଡ଼ା ଆମ ପାଇଁ ବହୁତ ବଡ଼ କଥା। ଆମେ ଏବେକା ଟାଇମରେ ଏସବୁ ଜିନିଷ କରିପାରିବାନି ଯୋଉଟା କି ପିଲାମାନେ କରୁଛନ୍ତି। इतना कॉन्फिडेंस चाहिए लाइफ में। ଏ ଛୁଆ କ'ଣ କରୁଛି? इस क्या देख रहे?
पहले तो मुझे ये बताओ कि तुम लोग दरवाजे के पीछे छुप छुप के क्या देखते हो? हाँ?
आपको ये टीचर ऐसे ही।
देखते हो?
हाँ।
कौन? किसको? किसको? किसको अच्छी लगती है? अच्छा।
मोमेंट है भाई, मोमेंट है।
जान दे देंगे इनके लिए, क्या बात कर रहे हो? ली मैम एंड स्टूडेंट। Seriously, ଗୋଟେ ଏଇ ମିମ୍କୁ ତମେ ରିଲେଟ୍ କରିପାରୁଥିବ। ପିଲାମାନଙ୍କର ମାନେ ଯଦି ଫାଷ୍ଟ ଯଦି ମାନେ ଯୋଉ ପସନ୍ଦ, ସେ ତାଙ୍କ ଟିଚର ହେଇଥାଏ, ସ୍କୁଲ ଟିଚର, ହେଲା। ମାନେ ନେଗେଟିଭ we ନୁହେଁ, ପଜିଟିଭ ୱେରେ କହୁଛି, ହେଲା। ଆଉ ତାଙ୍କ ଟିଚର ହିଁ ତାଙ୍କ ଫେଭରେଟ୍ ଥାନ୍ତି, ହେଲା। ସେଇଥିପାଇଁ ଆଜିକା ଟାଇମରେ ଇଂଲିଶ ମିଡ଼ିୟମ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଯେକୌଣସି ସ୍କୁଲ ହଉ, ମାନେ ସାର୍ ମାନଙ୍କୁ ଆଉ କେହି ପଚାରୁନାହାନ୍ତି। କାହିଁକି? ପିଲାମାନଙ୍କର ତ ମନ ଲାଗୁନି, ସାର୍ ମାନେ ଆମକୁ ପାଠ ପଢି ପାରୁନାହାନ୍ତି ଆଉ। ସେଥିପାଇଁ ଯେତିକି ଇଂଲିଶ ମିଡ଼ିୟମ ପ୍ରାଇଭେଟ ସ୍କୁଲ ଦେଖିନିଅ, ଇଂଲିଶ ମିଡ଼ିୟମ ସ୍କୁଲ ଦେଖିନିଅ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିନିଅ, ହେଲା, ମେଲ୍ ଟିଚର ଆଉ ନାହାନ୍ତି। ମାନେ ଆମେ ଆଉ ଛୁଆଙ୍କୁ ପଢେଇ ପାରୁନୁ, ଫିମେଲ ଟିଚର ଦରକାର। କ'ଣ ପାଇଁ ଦରକାର? ଏଇ ବେଧାମି କରିବା ପାଇଁ ଦରକାର। ପାଠ ପଢିବା ପାଇଁ ଫିମେଲ ଟିଚର ଦରକାର ନାହିଁ, ବୁଝିପାରୁଛ ତ? ଆରେ ଭାଇ, ଆମେ ବି ପାଠ ସାଠ ପଢିଛେ। ଖାଲି ଫିମେଲ ଟିଚର ପାଠ ପଢୁଛେ, ଆମେ କ'ଣ ପାଠ ପଢୁନୁ? ଆମେ ବି ପାଠ ପଢୁଛୁ। କିନ୍ତୁ ଆଜିକା ଟାଇମରେ ମେଲ୍ ଟିଚର ଦରକାର ନାହିଁ ଛୁଆମାନଙ୍କୁ, ଫିମେଲ ଟିଚର ଦରକାର। କାହିଁକି? ଆପଣ ଆମକୁ ପସନ୍ଦ ଅଛ, ଆମେ ତମକୁ ଲୁଚି ଲୁଚି ଦେଖିବା। ଏ ତ ଛୁଆ, ଏମାନଙ୍କୁ ଗାଣ୍ଡରେ ଖାଲି ଚଢା ଚଢା ମାଡ଼ ଦରକାର, ଆଉ କିଛି ନାହିଁ, ବୁଝିପାରୁଛ? ହେଲା। ସେଇଥିପାଇଁ ଏଇ ବିଜନେସ୍, ମାନେ ଯୋଉ ଏଜୁକେସନଟା ବି ବିଜନେସ୍ କ'ଣ ପାଇଁ ହେଇଯାନ୍ତା ନା, ମ୍ୟାନେଜମେଣ୍ଟ ଠିକ ବୁଝୁଛୁ ଯେ ଛୁଆମାନଙ୍କ ମନ ଲାଗି ରହୁଛୁ ଦିଦି ମାନଙ୍କ ପାଖରେ, ସାର୍ ମାନଙ୍କ ପାଖରେ ମନ ଲାଗୁନି। ସେଇଥିପାଇଁ ଖାଲି ଦିଦି ହାୟାର କରୁଛନ୍ତି ଆଉ ସାର୍ ମାନଙ୍କୁ କେହି ପଚାରୁନାହାନ୍ତି, ବୁଝିପାରୁଛ? ସେଥିପାଇଁ ମେଲ୍ ଟିଚର ଆଉ ନାହାନ୍ତି।
बात तो सही है।
देख ब्रो, इसकी भी सेटिंग है। କିସ କରୁଛି? ହଇ ଭାଳ।
ये ब्लेड क्यों
ହାତରେ ଝିଅର ନାଁ ଲେଖା ହେଇଛି, ବ୍ଲେଡ ମରା ହେଇଛି। किसी लड़की पटा।
कितनी लड़की पटा रखी है?
ଚାର।
बेकार है भैया, मैं तो टूट गया।
दो स्कूल में, दो बाहर। ଚାରିଟା ଝିଅ ପଟେଇଛି ସିଏ, ଆମ ପାଖରେ ଗୋଟେ ବି ନାହାନ୍ତି। ଦିଟା ସ୍କୁଲରେ, ଦିଟା ବାହାରେ। ମାନେ ଭାବ, ମୋ ଦି ହାତ ଦେଖ, ତମକୁ ଯଦି କ୍ୟାମେରା ଦେଖାଉଥିବ, ମୋ ଦି ହାତ ଦେଖ, କୋଉଠି ଗୋଟେ କଟିଂର ଦାଗ ଅଛି? ବୁଝିପାରୁଛ ତ? ତାହେଲେ ଜାଣିପାରୁଛ ତ ଆମେ ଜୀବନରୁ କେତେ ସିଙ୍ଗଲ, ହେଲା? କିଛି ଗୋଟେ କଟିଂର ଦାଗ ନାହିଁ ଆମ ହାତରେ। ଆଉ ଇଏ ଛୁଆ, ମାନେ ଛୋଟିଆ ଛୁଆ ଭାଇ, ମୋର ଟିକେ ଏଠି ଛିଡ଼ି ଗଲା ବେଳକୁ, ରକ୍ତ ବାହାରିଲା ବେଳକୁ ଆମ ଗାଣ୍ଡି ଫାଟି ହଉଛି, ମାନେ କାନ୍ଦି କାନ୍ଦି ଲୁହ ବାହାରି ଯାଉଛି ଟିକେ ଟିକେ କଟିଗଲା ବେଳକୁ, ହେଲା। ସଙ୍ଗେ ସଙ୍ଗେ ବ୍ୟାଣ୍ଡେଜ, ଇଏ ସିଏ ମଲମ କେତେ କ'ଣ ମାରୁଛି। ଆଉ ଇଏ ଛୁଆ ଭାଇ, ମାନେ ହାତ ଲିଟରାଲି ସେ ହାତ କାଟି ଦେଇଛି ପୁରା। ଏଠି ଗୋଟେ ଏସ୍ ଲେଖି ଦେଇଛି, ଏଠି ହାତ କାଟି ଦେଇଛି। ତାର ନୂଆ ନୂଆ ଯେ ଗାର୍ଲଫ୍ରେଣ୍ଡ ଆସିବ, ଏଣ୍ଟ୍ରି କରିଦବ। ପୁଣି ସେଠି ସିଏ ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା, ପୁଣି ହାତ କାଟିଦବ। ସେଠି କାଟିକି ପୁଣି ସେ ଜାଗା ଫାଙ୍କା କରିଦବ। ପୁଣି ନୂଆ ଗାର୍ଲଫ୍ରେଣ୍ଡ ଆସିଲା, ପୁଣି ନା ଏଣ୍ଟ୍ରି କରିବ। ଭାଇ, କ'ଣ କହିବି ଭାଇ, ଚାରି ଚାରିଟା ଗାର୍ଲଫ୍ରେଣ୍ଡ, ଏଇଆ ହଉଛି ଆଜିକା ଟାଇମର ଛୁଆ, ବୁଝିପାରୁଛ ତ? ତ ଭାଇମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରି ଆଶା କରୁଛି ଆପଣମାନଙ୍କୁ ଆମ ମିମ୍ ରିଭ୍ୟୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଭିଡ଼ିଓ ତ ଆସିବ, ତ ମୁଁ ଭାବିଲି ଗୋଟେ ମିମ୍ ଭିଡ଼ିଓ ପଠେଇଦେବା। ଆଉ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଆପଣ ପିଲାବେଳେ କେମିତି ଗେମ୍ ଖେଳୁଥିଲେ ଆଉ କୋଉ କୋଉ ଗେମ୍ ଖେଳୁଥିଲେ, କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି? ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।